ନାମାଙ୍କନ ଭରିଲେ, ବିସ୍ଫୋରଣ କଲେ। ରାଜ୍ୟସଭା ନୋମିନେସନ ପରେ ଦେବାଶିଷଙ୍କ ବଡ଼ ବୟାନ। କହିଲେ, ବିଜେଡି ଭାଡ଼ି ଖାଲି ହେବାରେ ଲାଗିଛି।
ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହେଉଛି।
ଦେବାଶିଷଙ୍କ ବୟାନ ପରେ ବିଜେଡିରେ କମ୍ପନ। କିଏ ଅଛି ଲିଙ୍କରେ, ତାକୁ ନେଇ ନବୀନଙ୍କ ଖୋଳତାଡ଼। ମନମୋହନ କହିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନେ ସଫା ହୋଇଯିବେ।
ଯେଉଁମାନେ ଆସିବେ, ତାଙ୍କୁ ଯିଏ ଆସିବେ ତାଙ୍କୁ ମିଶାଇବାର ଆମର କେଉଁଠି ଅନ୍ତରାୟ ରହିଲା? ଯଦି ତାଙ୍କ ଦଳ ଲୋକ ଚାହିଁବେନି, ତାଙ୍କ ସାଙ୍ଗେ ରହିବେନି, ଆମ ସାଙ୍ଗରେ ଆସିବେ, ଆମର ନେବାର କ'ଣ ଅସୁବିଧା ଅଛି?
ବିଜେପିର ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ଦାଖଲ କଲେ ନାମାଙ୍କନ ପତ୍ର। ତେବେ ନୋମିନେସନ ଫାଇଲ କଲା ପରେ ପ୍ରତିକ୍ରିୟା ରଖି ବଡ଼ ବିସ୍ଫୋରଣ କରିଛନ୍ତି ଦେବାଶିଷ। କହିଛନ୍ତି, ଆଗାମୀ ଦିନରେ କ'ଣ ହେଉଛି ଦେଖନ୍ତୁ, ବିଜେଡିରେ ଭାଡ଼ି ଖାଲି ହେଉଛି, କେଉଁଠୁ କେତେ ଲୋକ କୁଆଡ଼େ ଯିବେ। ଅନ୍ୟପଟେ ଦେବାଶିଷଙ୍କ ବୟାନ ପରେ ଜବାବ ରଖିଛି ବିଜେଡି।
ବିଜେଡିରେ କୋଉଠି ନା କୋଉଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କୋଉଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ। ବ୍ରିଜ୍ ମୁଁ ଏକା ହେଲେ ହେବ ନାହିଁ, ଆହୁରି ବହୁତ ମଜବୁତ ବ୍ରିଜ୍ ଅଛନ୍ତି ଯେଉଁମାନଙ୍କ ଜରିଆରେ ଆଗାମୀ ଦିନରେ ଯାହା ହେବାର ହେବ।
ମୁଁ ଭାବୁଛି ସେ ଭାବପ୍ରବଣ ହେଇ କହିଛନ୍ତି, ଭାବିଛନ୍ତି ଏ କଥାଟି କହିନାହାନ୍ତି। ବିଜେଡି କେବେ ବିଲୋପ ହେବାର ନାହିଁ, ଅର୍ଥାତ୍ ବିରୋଧୀ କେବେ ନିର୍ମୂଳ ହେବାର ନାହିଁ। ଦୁର୍ବଳତା ସେ ବିଲୟର ଲକ୍ଷଣ ନୁହେଁ। ଆଜି ଦୁର୍ବଳ ଯେ ଆସନ୍ତାକାଲି ସବଳ।
ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବର୍ତ୍ତମାନ ରାଜ୍ୟସଭାରେ ବିଜେଡି ବିଜେପି ସମାନ ଆସନ ଅକ୍ତିଆର କରିଛନ୍ତି, ହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନେ ସଫା ହୋଇଯିବେ।
ଆମେ ପାଞ୍ଚରେ ଅଛୁ, ଯେତେବେଳେ ବଢ଼ିବ ତ ଆପଣ ଜାଣିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋଧେ ସଫା କରିଦେବେ ଆପଣ?
ନାଇଁ, ସେମିତି ନାହିଁ, ଆମେ ସଫା କରିବୁନୁ। ସେମାନେ ଯଦି ନିଜେ ନିଜେ ସଫା ହେଇଯିବେ, ଆମେ କ'ଣ କରିବୁ?
ରାଜ୍ୟସଭାରୁ ଗୋଟିଏ ପରେ ଗୋଟିଏ ସିଟ୍ ହରାଉଛି ବିଜେଡି। ମମତା ମହାନ୍ତି, ସୁଜିତ କୁମାରଙ୍କ ପରେ ତୃତୀୟ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଏସବୁ ଭିତରେ ଆଗକୁ କେଉଁ ନେତା ଶଙ୍ଖ ଦଳକୁ ବାଏ ବାଏ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।